ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଓଡ଼ିଆ ସିରିଏଲ ଆଜି ଦେଖିବାକୁ ପାଇବେ। ସୁଗନ୍ଧା ଦେଖି ଦେଉଛନ୍ତି ଜେଜେବାପା ବନ୍ଧା ହେଇ ପଡ଼ିଛନ୍ତି ଆଉ ସିଏ ବି ବେହୋସ ହେଇ ପଡ଼ିଛନ୍ତି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଅନୁଜ ଚିକିଙ୍କୁ କହୁଛନ୍ତି, ମାରେ ମୁଁ ସବୁ ସତ ଜାଣିଲା ପରେ ବି ଚୁପ୍ ରହିଥିଲି, କାହିଁକି ନା ସେ ରୁହି ମୋତେ ମାରିଦେବା ପାଇଁ ଧମକ ଦେଇଥିଲା। ଏଇ କଥା ଶୁଣିବା ପରେ ଚିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ତାପରେ ଅନୁଜ ଚିକିଙ୍କୁ କହୁଛନ୍ତି, ସେ ରୁହି ମୋତେ ଚୁପ୍ କରିବା ପାଇଁ ବିଷ ଇଞ୍ଜେକ୍ସନ ଦେଇଥିଲା, ଯୋଉଥିପାଇଁ ମୁଁ କଥା କହିପାରୁନି କି ମୋ ବଡି କାମ କରୁନି। ଏକଥା ଶୁଣିବା ପରେ ଚିକି ରାଗି ଯାଉଛନ୍ତି ଆଉ କହୁଛନ୍ତି, ସେ ରୁହି ମୋ ଠାରୁ ମୋ ପରିଚୟ, ମୋ ପାପା ସମସ୍ତଙ୍କୁ ଅଲଗା କରିବାକୁ ଚେଷ୍ଟା କରିଛି, ମୁଁ ତାକୁ ଜମାରୁ ବି ଛାଡ଼ିବିନି। ଏମିତି କହିବା ପରେ ଚିକି ଅନୁଜକୁ କହୁଛନ୍ତି, ପାପା ମୁଁ ତମ ରାଣ ଖାଇ କହୁଛି, ସେ ରୁହି ଯୋଉ ଭୁଲ କରିଛି ସେଥିପାଇଁ ମୁଁ ତାକୁ ଏମିତି ଦଣ୍ଡ ଦେବି ଯେ ସେ ତାର 7 ଜନ୍ମ ଯାଏ ଭୁଲି ପାରିବନି। ଏମିତି କହିବା ପରେ ଚିକି ଅନୁଜକୁ କହୁଛନ୍ତି, ପାପା ତମେ ଏବେ ରେଷ୍ଟ କର, ମୁଁ ଯାଉଛି ସେ ରୁହିର ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବି। ଏମିତି କହିକି ଚିକି ସେଠାରୁ ଚାଲି ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିକି ଏବେ କଣ ରୁହିଙ୍କର ସତକୁ ସାମ୍ନାକୁ ଆଣିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।